ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ୱାଗତ।
ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଠାକୁର ଘର ବା ପୂଜା ଘର ବିଷୟରେ ଅନେକ କଥା ଜାଣିଛନ୍ତି। ଅବଶିଷ୍ଟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ପୂଜା ଘରେ କେଉଁ କେଉଁ ଠାକୁରଙ୍କୁ ସ୍ଥାପନ କରିବେ, ସେ ବିଷୟରେ କେତେକ କଥା ଏହି ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖିସାରି ଏହି ଭିଡ଼ିଓଟିକୁ ଦେଖିଲେ ସବୁ କଥା ବୁଝିବାକୁ ସହଜ ହେବ। ପୂର୍ବ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ SL 99 C14 ଲେଖି ସର୍ଚ୍ଚ କରିନିଅନ୍ତୁ। ଏବେ ଆସନ୍ତୁ ଆଜିର ବିଷୟକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବିଷୟ ରହିଛି, ପୂଜା ଘରେ କେଉଁ ସବୁ ଠାକୁରଙ୍କୁ ସ୍ଥାପନ କରିବେ। ପ୍ରିୟ ସଜ୍ଜନ, ପ୍ରଥମେ ଜାଣି ରଖନ୍ତୁ, ଠାକୁର ଘର ସର୍ବଦା ବାସ୍ତୁର ଐଶାନ୍ୟ କୋଣରେ ହେବା ଶୁଭପ୍ରଦ, ନଚେତ୍ ପୂର୍ବ କିମ୍ବା ଉତ୍ତର ଦିଗରେ କରିବା ଉଚିତ। ଯଦି ବାସ୍ତୁର ଐଶାନ୍ୟ କୋଣ ଅଥବା ପୂର୍ବ କିମ୍ବା ଉତ୍ତର ଦିଗରେ ଠାକୁର ଘର କରିବାକୁ ସୁବିଧା ନଥିବାରୁ ଅନ୍ୟ କୌଣସି ଦିଗରେ, ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ବାଧ୍ୟବଶତଃ ଠାକୁର ଘର କରୁଛନ୍ତି, ତେବେ ମନେ ରଖନ୍ତୁ, ଠାକୁର ଘରର ବିପରୀତ ଦିଗରେ ଏକ ବଡ଼ ଦର୍ପଣ ଲଗାଇବା ଆବଶ୍ୟକ, ଯେପରି ଠାକୁର ଘରର ଛବି ସେହି ଦର୍ପଣରେ ପ୍ରତିବିମ୍ବିତ ହେଉଥିବ। ଏହା କଲେ ଠାକୁର ଘରର ଦୋଷ ଦୂର ହୋଇଥାଏ। ଅନ୍ୟ ଉପାୟ ହିସାବରେ ଠାକୁର ଘର ଦ୍ୱାର ଉପରେ ଓମ୍ ତତ୍ସତ୍, ଓମ୍ ଶ୍ରୀରାମ, ଓମ୍ ଶ୍ରୀକୃଷ୍ଣ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଏଥିରୁ କୌଣସି ଗୋଟିଏ ଲେଖିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଠାକୁର ଘରର ଦୋଷ ଦୂର ହୋଇପାରିବ। ରୋଷେଇ ଘର, ଶୟନ ଘର କିମ୍ବା ଅନ୍ୟ କୌଣସି ଘରେ ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଯଦି ସୁବିଧା ନଥିବାରୁ ଅନ୍ୟ କୌଣସି ଘରେ ଠାକୁରଙ୍କୁ ରଖୁଛନ୍ତି, ଠାକୁର ଆସ୍ଥାନ ବା ଠାକୁରଙ୍କ ଆଗରେ ଏକ ପରଦା ଟଙ୍ଗାଇ ଦିଅନ୍ତୁ। କେବଳ ପୂଜା ସମୟକୁ ବାଦ ଦେଲେ ଠାକୁରଙ୍କୁ ଖୋଲା ରଖିବା ଅନୁଚିତ। କଦାପି ସିଡ଼ି ଘର ଉପରେ କିମ୍ବା ତଳେ ଠାକୁର ଘର କରିବା ଅନୁଚିତ। ଯଦି ଘରର ଛାତ ଉପରେ ଠାକୁର ଘର କରିବେ, ତ ଛାତର ଐଶାନ୍ୟ କୋଣରେ ଠାକୁର ଘର କରିବା ଆବଶ୍ୟକ। ମନେ ରଖିବେ, ଠାକୁର ଘର ଉପରେ ପାଣି ଟାଙ୍କି ଇତ୍ୟାଦି ରଖିବା ଅନୁଚିତ। ଠାକୁର ଘରର ଦ୍ୱାର ପଶ୍ଚିମ କିମ୍ବା ଦକ୍ଷିଣକୁ ରଖିବା ଉଚିତ, କିନ୍ତୁ କଦାପି ଉତ୍ତର କିମ୍ବା ପୂର୍ବ ଆଡ଼କୁ କରିବେ ନାହିଁ। ଠାକୁର ଘର ଦ୍ୱାର ସର୍ବଦା ଚାରିକୋଣିଆ ହେବା ଉଚିତ। ଦ୍ୱାର ଉପରେ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ, ମାତ୍ର କୌଣସି ଫଟୋ ଲଗାନ୍ତୁ ନାହିଁ, ଯେହେତୁ ଏହି ଫଟୋକୁ ସବୁ ସମୟରେ ପୂଜା କରିବା ସମ୍ଭବ ନୁହେଁ। ଠାକୁର ଘରର ରଙ୍ଗ କଦାପି ଗାଢ଼ ରଙ୍ଗ କରିବା ଉଚିତ ନୁହେଁ। ସର୍ବଦା ହାଲକା ରଙ୍ଗ କରିବା ଆବଶ୍ୟକ। କଳା, ଲାଲ କିମ୍ବା ନୀଳ ରଙ୍ଗ ଆଦୌ କରନ୍ତୁ ନାହିଁ। ଧଳା, ହଳଦିଆ ଓ ହାଲକା ଗୋଲାପୀ ରଙ୍ଗ କରିବା ଭଲ। ଠାକୁର ଘର ମେଜିଆର ରଙ୍ଗ ସର୍ବଦା ଧଳା ବା ହାଲକା ହଳଦିଆ କରିବା ଉଚିତ। ଠାକୁର ଘରେ କୌଣସି ଓଜନିଆ ଅର୍ଥାତ୍ ଭାରୀ ପଦାର୍ଥ ରଖିବା ଉଚିତ ନୁହେଁ। ଟିଭି, ଫ୍ରିଜ୍, ଗଡରେଜ ଭଳି ଜିନିଷ କଦାପି ରଖିବା ଅନୁଚିତ। ଠାକୁର ଘରେ ଠାକୁରଙ୍କ ଆସ୍ଥାନ ବା ର୍ୟାକ୍ ବ୍ୟତୀତ ଅଲଗା କୌଣସି ର୍ୟାକ୍ ବା ଥାକ ଇତ୍ୟାଦି ରଖିବା ଅନୁଚିତ। ଏମିତିକି ଠାକୁର ଘରେ ତାଜା ରଖିବା ଠିକ୍ ନୁହେଁ। ଠାକୁର ଘର ଭିତରେ ଷ୍ଟୋର ରୁମ୍ କରିବା ମଧ୍ୟ ଅନୁଚିତ ଏବଂ ଠାକୁର ଘରେ ଅନାବଶ୍ୟକ ବା ଅଦରକାରୀ ଦ୍ରବ୍ୟ ଆଦୌ ରଖନ୍ତୁ ନାହିଁ। ବାସ୍ତୁ ନିୟମ ଦୃଷ୍ଟିରୁ ଠାକୁର ଘରେ ଝରକା ରଖିବା ଉଚିତ ନୁହେଁ। ବାୟୁ ଚଳାଚଳ ପାଇଁ ସ୍କାଇଲାଇଟ୍ ଲଗାଇ ପାରିବେ। ଯଦି ନିହାତି ଝରକା ରଖିବେ, ତେବେ ଝରକା ଖୁବ୍ ଛୋଟ ହେବା ଆବଶ୍ୟକ। ଅନାବଶ୍ୟକ ସମୟରେ ଝରକା ଆଦୌ ଖୋଲିବା ଉଚିତ ନୁହେଁ। ମନ୍ଦିର ଭଳି ଠାକୁର ଘର ସାମ୍ନାରେ କୌଣସି ଝୁଲା, ଘଣ୍ଟି ଇତ୍ୟାଦି ରଖିବା ଅନୁଚିତ। ଠାକୁର ଘରକୁ ସଦାସର୍ବଦା ପବିତ୍ର ଓ ପରିଷ୍କାର ରଖିବା ଉଚିତ। ନିୟମିତ ନହେଲେ ବି ସପ୍ତାହକୁ ଥରେ ଘରକୁ ଭଲ ଭାବରେ ଧୁଆଧୋଇ କରି ପରିଷ୍କାର କରିବା ଏବଂ ଠାକୁରଙ୍କର ଫଟୋ ଆଦିକୁ ସଫା କରିବା ଉଚିତ।
ଠାକୁର ଘରକୁ ସର୍ବଦା ଧୂପ, ପୁଷ୍ପ, କର୍ପୂର ଆଦିରେ ସୁଗନ୍ଧିତ କରିବା ଉଚିତ। ପୂଜା ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ ଯଥା ଶଙ୍ଖ, ଘଣ୍ଟି, ଦୀପ, ଥାଳି ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଆଦି ସବୁ ସମୟରେ ଠାକୁରଙ୍କ ଆସ୍ଥାନରେ ରଖିବା ଠିକ୍ ନୁହେଁ। କେବଳ ପୂଜା ସମୟକୁ ବାଦ ଦେଲେ ସମସ୍ତ ସାମଗ୍ରୀକୁ ଉତ୍ତର, ପଶ୍ଚିମ ଅଥବା ବାୟୁ କୋଣରେ ରଖିବା ଆବଶ୍ୟକ। କିନ୍ତୁ ହୋମକୁଣ୍ଡ, ହବନ ସାମଗ୍ରୀ, ଦୀପ, ଧୂପଦାନୀ, କର୍ପୂର, ଝୁଣା, ଧୂପବତୀ, ଦିଆସିଲି ଆଦି ଅଗ୍ନି ସମ୍ବନ୍ଧିତ ସାମଗ୍ରୀ ସବୁକୁ ଅଗ୍ନିକୋଣରେ ରଖିବା ଉଚିତ। ଠାକୁର ଘର ଭିତରେ ଅଗ୍ନିକୋଣରେ ବା ଦକ୍ଷିଣ ଦିଗରେ ଇଲେକ୍ଟ୍ରିକ୍ ବଲ୍ବ ଲଗାଇବା ଉଚିତ ଏବଂ ସୁଇଚ୍ ବୋର୍ଡକୁ ମଧ୍ୟ ଅଗ୍ନିକୋଣରେ ରଖିବା ଆବଶ୍ୟକ। ଯଦି ଠାକୁରଙ୍କ ପାଖରେ ବଲ୍ବ ଜଳାଉଛନ୍ତି, ତେବେ ସେ ବଲ୍ବ କାହାରିକୁ ନ ଦେଖାଯିବା ଭଲ। ପୂଜା କଲାବେଳେ ସାମ୍ନା ପଟରୁ କୌଣସି ଆଲୋକ ଯେପରି ସିଧାସଳଖ ନିଜ ମୁହଁରେ ନ ପଡ଼େ। ଯଦି ଠାକୁର ଘରେ ଅଲଗା ଦୀପ ବା ଲ୍ୟାମ୍ପ ଜଳାଉଛନ୍ତି, ତେବେ ତାହା ଅଗ୍ନିକୋଣରେ ରଖିବା ଉଚିତ। ଠାକୁର ଘରେ ମାଟି ଦୀପ ଜଳାଇବା ସବୁଠାରୁ ଉତ୍ତମ। ଏହା ବାସ୍ତୁ ନିମିତ୍ତ ବହୁତ ଶୁଭ ହୋଇଥାଏ। କିନ୍ତୁ ପିତ୍ତଳ ବା ଅନ୍ୟାନ୍ୟ ଦୀପରେ ମାଟି ଦୀପ ଭଳି ଉପକାର ମିଳିନଥାଏ। ଠାକୁର ଘରେ ପ୍ରଥମେ ସିଂହାସନ ବା ଆସ୍ଥାନ ପ୍ରତିଷ୍ଠା କରି କଳସ ସ୍ଥାପନ କଲା ପରେ ଯାଇ ଅନ୍ୟ ଠାକୁରଙ୍କୁ ସ୍ଥାପନ କରିବେ। ମନେ ରଖିବେ, ଯଦି ଗୁରୁ ଗ୍ରହଣ କରିଛନ୍ତି, ତେବେ ଠାକୁର ଘରେ ଗୁରୁଙ୍କର ଫଟୋକୁ ଠାକୁର ଆସ୍ଥାନରେ ମୁଖ୍ୟ ରୂପେ ପ୍ରଥମେ ସ୍ଥାପନ କରିବେ। ନଚେତ୍ ପ୍ରଥମେ ଗଣେଶଙ୍କର ମୂର୍ତ୍ତି ବା ଫଟୋକୁ ଆସ୍ଥାନରେ ରଖି ତାପରେ ଅନ୍ୟ ଠାକୁରଙ୍କୁ ରଖିବେ। ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ନ ରଖି ଅନ୍ୟତ୍ର ରଖିବା ଭଲ। ଯଦି ଠାକୁର ଘରେ ରଖୁଛନ୍ତି, ତେବେ ପିତୃପୁରୁଷଙ୍କ ଫଟୋକୁ ଦକ୍ଷିଣ ଦିଗରେ ରଖିବେ। ଉତ୍ତର ଦିଗରେ ଅର୍ଥାତ୍ ପିତୃପୁରୁଷଙ୍କ ସାମ୍ନାରେ ଠାକୁରଙ୍କୁ ରଖିବେ ନାହିଁ। ଯଦି ବାଧ୍ୟବଶତଃ ରଖିବାକୁ ପଡୁଥାଏ, ତେବେ ଠାକୁର ପୂଜା ସମୟକୁ ବାଦ ଦେଲେ ଠାକୁରଙ୍କ ସାମ୍ନାରେ ଏକ ପରଦା ଲଗାଇ ରଖିବା ଆବଶ୍ୟକ। ପିତୃପୁରୁଷଙ୍କ ଫଟୋ ରଖୁଥିଲେ ମନେ ରଖିବେ, ପିତୃପୁରୁଷଙ୍କର ବ୍ୟାଧିଗ୍ରସ୍ତ ସମୟର ଫଟୋ, ମୃତ ସମୟର ଫଟୋ କିମ୍ବା ଚକ୍ଷୁ ବନ୍ଦ ରହିଥିବା ଫଟୋ ରଖିବା ଅନୁଚିତ। ବୃଦ୍ଧାବସ୍ଥାର ଫଟୋ ଅପେକ୍ଷା ଯୁବାବସ୍ଥାର ଫଟୋ ଅଧିକ ଶୁଭକାରକ ହୋଇଥାଏ। ପିତୃପୁରୁଷଙ୍କ ଫଟୋ ରଖି ପୂଜା କରିବା ଅପେକ୍ଷା ଅଧିକ ମଙ୍ଗଳ ହୋଇଥାଏ ସେମାନଙ୍କୁ ହୃଦୟରେ ବା ଆତ୍ମିକ ପୂଜା କରିବା। ପିତୃପୁରୁଷଙ୍କ ଫଟୋକୁ ସର୍ବଦା ଦକ୍ଷିଣ ଦିଗରେ ଏବଂ ଖୋଲାମେଲା ସ୍ଥାନରେ ରଖିବା ଭଲ। ଠାକୁର ଘରେ ସଠିକ ନିୟମରେ ଦେବଦେବୀଙ୍କର ମୂର୍ତ୍ତି ବା ଫଟୋ ଆଦି ରଖି ପୂଜା କଲେ ଘର ଓ ପରିବାରର ସୁଖ, ଶାନ୍ତି, ସମୃଦ୍ଧି, ଧନଧାନ୍ୟ, ସନ୍ତାନ ସୁଖ, ଯଶ, ଖ୍ୟାତି ଆଦି ବୃଦ୍ଧି ହୋଇଥାଏ। ତେଣୁ ଠାକୁର ସ୍ଥାପନରେ ଧ୍ୟାନ ଦେବା ଏକାନ୍ତ ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଠାକୁର ଘରେ ମୁଖ୍ୟତଃ ପଞ୍ଚଦେବତାଙ୍କୁ ସ୍ଥାପନ କରିବା ନିତାନ୍ତ ଆବଶ୍ୟକ। ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ବାସ୍ତୁର ସମସ୍ତ ପ୍ରକାର ଦୋଷ ଖଣ୍ଡନ ହୋଇଥାଏ। ତେଣୁ ପ୍ରଥମେ ପଞ୍ଚଦେବତାଙ୍କୁ ସ୍ଥାପନ କଲା ପରେ ନିଜର ଇଷ୍ଟ ବା ପ୍ରିୟ ଦେବଦେବୀଙ୍କୁ ସ୍ଥାପନ କରିପାରିବେ। ପଞ୍ଚଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ରଖିବେ। ଗଣେଶଙ୍କର ବସିଥିବା ମୁଦ୍ରାର ଫଟୋ ରଖିବା ଉଚିତ। ବକ୍ରତୁଣ୍ଡ ଗଣେଶ ଅର୍ଥାତ୍ ଗଣେଶଙ୍କର ବାମକୁ ଶୁଣ୍ଢ ମୋଡ଼ି ହୋଇ ରହିଥିବା ଆବଶ୍ୟକ। ଲାଲ, ଧୂସର କିମ୍ବା ହଳଦିଆ ରଙ୍ଗର ଗଣେଶ ଅତ୍ୟନ୍ତ ଶୁଭକାରକ। ସୂର୍ଯ୍ୟଦେବଙ୍କର ସପ୍ତ ଅଶ୍ୱଯୁକ୍ତ ରଥାରୂଢ଼ ଫଟୋ ରଖିବା ଉଚିତ। ଚତୁର୍ଭୁଜ ନାରାୟଣଙ୍କର ଆଶୀର୍ବାଦ ମୁଦ୍ରାର ଫଟୋ ରଖିବା ଶୁଭକାରକ। ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଦୌ ଦୁଇଟି ଫଟୋ ବା ମୂର୍ତ୍ତି ରଖିବା ଅନୁଚିତ। ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ବା ଫଟୋ ନ ରଖି ପଦ୍ମାସନ ଉପରେ ବସିଥିବା ମୂର୍ତ୍ତି ବା ଫଟୋ ରଖନ୍ତୁ। ମା ଲକ୍ଷ୍ମୀଙ୍କ ସହିତ ଐରାବତ ହସ୍ତି ରହିଥିବା ଅଧିକ ଶୁଭପ୍ରଦ। ହସ୍ତି ଶୁଣ୍ଢରେ କଳସ ଧରି ଠିଆ ହୋଇଥିଲେ ଆହୁରି ଅଧିକ ଶୁଭ ହୋଇଥାଏ। ଧ୍ୟାନ ରଖିବେ, ମା ଲକ୍ଷ୍ମୀଙ୍କର ପାଦ ଯେପରି ଦୃଶ୍ୟମାନ ହେଉନଥାଏ। ଯଦି ଏପରି ଫଟୋ ନ ମିଳେ, ତେବେ ମାଙ୍କ ପାଦ ସିଧାରେ ଫୁଲ ଆଦି ଦେଇ ପାଦକୁ ସର୍ବଦା ଘୋଡ଼େଇ ରଖିବା ଉଚିତ। ମା ଲକ୍ଷ୍ମୀଙ୍କ ହସ୍ତରୁ ଧାନର ବର୍ଷା ହେଉଥିବା ଫଟୋ ବହୁତ ଶୁଭ ହୋଇଥାଏ। ଘରେ ଲକ୍ଷ୍ମୀଙ୍କର ଫଟୋ ରଖୁଥିଲେ ଭଗବାନ ନାରାୟଣଙ୍କ ଫଟୋ ତ ନିହାତି ରଖିବା ଉଚିତ, ନଚେତ୍ ମା ଲକ୍ଷ୍ମୀ ପୂଜା ଗ୍ରହଣ କରିନଥାନ୍ତି। ପେଚା ଉପରେ ବସିଥିବା ମା ଲକ୍ଷ୍ମୀଙ୍କର ଫଟୋ ଘରେ ରଖିବା ଉଚିତ ନୁହେଁ। ଦୀପାବଳି ବ୍ୟତୀତ ମା ଲକ୍ଷ୍ମୀକୁ ଅନ୍ୟ କୌଣସି ସମୟରେ ଶ୍ରୀ ଗଣେଶଙ୍କ ସହିତ ପୂଜା କରିବା ଠିକ୍ ନୁହେଁ। ସର୍ବଦା ନାରାୟଣଙ୍କ ସହିତ ପୂଜା କରିବା ଆବଶ୍ୟକ। ଭଗବାନ ଶିବଙ୍କର ଖୁସି ରହିଥିବା ହସ ହସ ମୁହଁବାଲା ଫଟୋ ରଖିବା ଶୁଭକାରକ। ନନ୍ଦୀଙ୍କ ଉପରେ ବିରାଜିତ ଶିବଙ୍କର ଫଟୋ ରଖିବା ଅଧିକ ଶୁଭପ୍ରଦ ହୋଇଥାଏ। ଶିବଙ୍କ ସହିତ ତାଙ୍କର ସପରିବାର ଫଟୋ ମଧ୍ୟ ରଖିବା ଅତ୍ୟନ୍ତ ଶୁଭକାରକ। ଯଦି ପୂଜା ଘରେ ଶିବଲିଙ୍ଗ ରଖିବେ, ତେବେ ପାରଦର ଶିବଲିଙ୍ଗ ରଖିବା ସବୁଠାରୁ ଉତ୍ତମ। ମା ଦୁର୍ଗାଙ୍କର ଶାନ୍ତ ଓ ଖୁସି ଥିବା ମୁଦ୍ରାବାଲା ଫଟୋ ରଖିବା ଉଚିତ। ମା ଦୁର୍ଗା ସିଂହ ଉପରେ ବସିଥିଲେ ସିଂହର ମୁହଁ ଯେପରି କ୍ରୋଧିତ ନଥିବ ଏବଂ ପାଟି ଖୋଲା ନଥିବ। ମା ଦୁର୍ଗାଙ୍କ ହସ୍ତରେ ଥିବା ଆୟୁଧ ବା ଅସ୍ତ୍ରଶସ୍ତ୍ର ଯେପରି ନିମ୍ନକୁ ଝୁଙ୍କି ରହିଥିବ, ଏପରି ଫଟୋ ବା ମୂର୍ତ୍ତି ଶୁଭକାରକ ହୋଇଥାଏ। ପଞ୍ଚଦେବତାଙ୍କ ବ୍ୟତୀତ ଅନ୍ୟାନ୍ୟ ଦେବଦେବୀଙ୍କର ଫଟୋ ରଖୁଥିଲେ ସେହି ସବୁ ଦେବଦେବୀଙ୍କର ନିୟମକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପଞ୍ଚଦେବତାଙ୍କ ସହିତ ମୁଖ୍ୟ ଭାବେ ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଥବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋ ରଖିବା ଆବଶ୍ୟକ। ଏହି ଫଟୋକୁ ସବୁ ଫଟୋ ମଧ୍ୟରେ ମୁଖ୍ୟ ସ୍ଥାନ ଦେବା ଉଚିତ। ଯଦି ଶାଳଗ୍ରାମ ରଖି ପୂଜା କରୁଛନ୍ତି, ତେବେ ମନେ ରଖିବେ, ଶାଳଗ୍ରାମ ସାତ୍ବିକତାର ପ୍ରତୀକ। ଏଥିରେ ଭଗବାନ ବିଷ୍ଣୁ ବାସ କରନ୍ତି। ତେଣୁ ଏହା ଅସଲି ଶାଳଗ୍ରାମ ହୋଇଥିବା ଆବଶ୍ୟକ। ଶାଳଗ୍ରାମ ପଥରକୁ ପ୍ରାଣ ପ୍ରତିଷ୍ଠା କରିବାର ଆବଶ୍ୟକ ନାହିଁ। ଏହାକୁ ଯେ କେହି ଭକ୍ତ ଘରେ ବା ମନ୍ଦିରରେ ସ୍ଥାପନ କରି ପୂଜା କରିପାରିବେ। ଠାକୁର ଘରେ ଏକରୁ ଅଧିକ ଶାଳଗ୍ରାମ ରଖିବା ଅନୁଚିତ। ମୁଖ୍ୟତଃ ପୁରୁଷମାନେ ଶାଳଗ୍ରାମ ପୂଜା କରିବା ଉଚିତ। କୌଣସି ସମୟରେ ପୁରୁଷ ପୂଜା କରି ନପାରିଲେ ଶାଳଗ୍ରାମକୁ ସ୍ତ୍ରୀଲୋକ ମଧ୍ୟ ପୂଜା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଶାଳଗ୍ରାମକୁ ଅପୂଜା ରଖିବା ଅନୁଚିତ। ଆଉ ମଧ୍ୟ ମନେ ରଖିବେ, ଶାଳଗ୍ରାମକୁ ପ୍ରତିଦିନ ପଞ୍ଚାମୃତରେ ସ୍ନାନ କରାଇବା ଆବଶ୍ୟକ ଏବଂ ପୂଜା କଲାବେଳେ ଶାଳଗ୍ରାମରେ ଚନ୍ଦନ ଲଗାଇ ତା ଉପରେ ଗୋଟିଏ ତୁଳସୀ ପତ୍ର ରଖିବା ଉଚିତ। ଶ୍ରୀରାମଙ୍କର ରାଜ୍ୟାଭିଷେକ ଅର୍ଥାତ୍ ସିଂହାସନ ଆରୋହଣ ଫଟୋ ରଖିବା ଶୁଭକାରକ। ଭକ୍ତ ହନୁମାନଙ୍କର ଏକୁଟିଆ ଫଟୋ ନ ରଖି ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ରହିଥିବା ହନୁମାନଙ୍କର ଫଟୋ ରଖିବା ଶୁଭକାରକ। କଦାପି ହନୁମାନଙ୍କର ବିକରାଳ ବା କ୍ରୋଧ ମୁଦ୍ରାବାଲା ଫଟୋ କିମ୍ବା ପର୍ବତ ଧାରଣ କରି ଉଡୁଥିବାର ଫଟୋ ଆଦି ଘରେ ରଖିବା ଉଚିତ ନୁହେଁ। ଠାକୁର ଘରେ କୌଣସି ଠାକୁରଙ୍କର କ୍ୟାଲେଣ୍ଡର ଫଟୋ ରଖିବା ଉଚିତ ନୁହେଁ। ବାଇଡିଂ ବା ବନ୍ଧେଇ ଫଟୋ ରଖିବା ଶୁଭପ୍ରଦ। ଦେବଦେବୀଙ୍କର ମୂର୍ତ୍ତି ବା ଫଟୋକୁ କଦାପି ସାମ୍ନାସାମ୍ନି ରଖିବା ଠିକ୍ ନୁହେଁ। କୌଣସି ଦେବଦେବୀଙ୍କର ମୂର୍ତ୍ତି ବା ଫଟୋକୁ ଲଗାଲଗି କରି ନ ରଖି 1 ଇଞ୍ଚ ଲେଖା ବ୍ୟବଧାନ ରଖି ସ୍ଥାପନ କରିବା ଆବଶ୍ୟକ। କୌଣସି ଠାକୁରଙ୍କର ଭୟଙ୍କର ବା କ୍ରୋଧ ମୁଦ୍ରାର ମୂର୍ତ୍ତି ବା ଫଟୋ ରଖିବା ଆଦୌ ଠିକ୍ ନୁହେଁ। ଠାକୁର ଘରେ ମହାଭାରତର ଫଟୋ ବା ରଥ ଇତ୍ୟାଦି ରଖିବା ମଧ୍ୟ ଠିକ୍ ନୁହେଁ। ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଆଦି ଠାକୁର ଘରେ ରଖିପାରିବେ, କିନ୍ତୁ ମହାଭାରତ ଗ୍ରନ୍ଥ ରଖିବା ଅନୁଚିତ। ନଟରାଜ ମୂର୍ତ୍ତି ବା ଶିବଙ୍କର ତାଣ୍ଡବ ନୃତ୍ୟର ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ। ଠାକୁର ଘରେ ଯେକୌଣସି ଠାକୁରଙ୍କର ଗୋଟିଏରୁ ଅଧିକ ମୂର୍ତ୍ତି ବା ଫଟୋ ରଖିବା ଠିକ୍ ନୁହେଁ। ଯେକୌଣସି ଠାକୁରଙ୍କର ମୂର୍ତ୍ତି ନିଜ ଆଙ୍ଗୁଳି ଠାରୁ ବଡ଼ ଅର୍ଥାତ 3 ଇଞ୍ଚ ଠାରୁ ଅଧିକ ନ ହେବା ଉଚିତ। ଯେଉଁ ଠାକୁରଙ୍କର ପୂଜାବିଧି ଜଣା ନାହିଁ, ସେପରି ଠାକୁରଙ୍କୁ ପୂଜା ଆସ୍ଥାନରେ ରଖିବା ଅନୁଚିତ। ପୁରୁଣା ଭଙ୍ଗା ମୂର୍ତ୍ତି ବା ଫଟୋ ଇତ୍ୟାଦି ଠାକୁର ଘରେ ରଖିବା ନିଷେଧ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।